ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଲୁଦୁଲୁଦି ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କେଦାରନାଥ ନାୟକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍କୁଲ ସମ୍ମୁଖ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିବାଦ କରିଥିଲେ।
ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷାଦାନ ଆଉ କର୍ତ୍ତବ୍ୟନିଷ୍ଠା ସ୍କୁଲ ପାଇଁ ଅତି ଉତ୍ତମ ଥିଲା। ସେ ଶିକ୍ଷକତାକୁ ନିଜର ବୃତ୍ତି କରିଥିଲେ ଆଉ ପିଲାଙ୍କୁ ସେମାନଙ୍କର ସହପାଠୀ ଭଳି କରିଥିଲେ। ଏତେ ସୁନ୍ଦର ସେ ଶିକ୍ଷାଦାନ କରନ୍ତି, ଯାହାକୁ ପିଲାମାନେ ଆଜି ଝୁରି ହେଉଛନ୍ତି। ପିଲାମାନଙ୍କର ମୁଖ୍ୟ ରହିଛି ଯେ ଆମର ସାର୍ ଆମ ନିକଟକୁ ପୁଣି ପ୍ରତ୍ୟାବର୍ତ୍ତନ କରି ଆସନ୍ତୁ, ଆମକୁ ସେ ଶିକ୍ଷାଦାନ କରନ୍ତୁ। ତେଣୁ ପିଲାମାନଙ୍କର କଥାକୁ ନେଇକି ଆଜି ଆମେ ଆନ୍ଦୋଳନ କରୁଛୁ। ଆଉ ଆମେ ମଧ୍ୟ ଏଥିପାଇଁ କହୁଛୁ ଯେ ଆମକୁ ମଧ୍ୟ ସେ ଶିକ୍ଷକ ଦରକାର, ଯେହେତୁ ଆମ ପିଲାମାନଙ୍କର ଭବିଷ୍ୟତ ହେଲେ ସେଇ ସାର୍।
ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲକୁ ପୁରାଇ ଦେଇ ନଥିଲେ। ବାହାରେ ଶିକ୍ଷୟିତ୍ରୀମାନେ ବସିଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଗୋଟିଏ ଜିଦ୍, କେଦାର ସାର୍ଙ୍କ ବଦଳି ବାତିଲ କରାଯାଉ, ପୁନର୍ବାର ଲୁଦୁଲୁଦି ସ୍କୁଲକୁ ଅଣାଯାଉ ବୋଲି ଦାବି କରିଛନ୍ତି। ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। କେଦାର ସାର୍ଙ୍କ ବଦଳି ଯଦି ବାତିଲ କରା ନଯାଏ, ତାହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପକ୍ଷରୁ କୁହାଯାଇଛି।
ତାଲା ପଡ଼ିବ ସ୍କୁଲ। ସେ ଶିକ୍ଷକ ନ ଆସିଲା ପର୍ଯ୍ୟନ୍ତ ଆମେ ସବୁବେଳେ ଏହା ଜାରି ରହିବ। ଆଜ୍ଞା, ଏ ଶିକ୍ଷକ ଆଜକୁ 8 ବର୍ଷ ହେଲା ଏ ଗାଁକୁ ଆସିଲେଣି, କିନ୍ତୁ ପିଲା ଆଉ ଶିକ୍ଷକ ଭିତରେ ଶିକ୍ଷାଦାନ ଉତ୍ତମ ପ୍ରକାର। ଯେଉଁ ପିଲା କିଛି ଜାଣୁନଥିଲା କି ପଢ଼ିବାର ଶିଖିନଥିଲା, ତାକୁ ଶିକ୍ଷାଦାନ ଦେଇଛନ୍ତି। ତେଣୁ ପିଲା ଚାହୁଁଛନ୍ତି ସେ ଶିକ୍ଷକ ହିଁ ଆମକୁ ନିହାତି ଦରକାର। ଆଉ ସେଥିପାଇଁ ଆମେ ମଧ୍ୟରୁ ୟା ଉପରେ ଲିପିବଦ୍ଧ ହେଇ ରହୁଛି, ସେ ଶିକ୍ଷକ ଏଇ ଗାଁକୁ ଆସନ୍ତୁ।
ତ କାହାକୁ କାହାକୁ ଜଣେଇଛନ୍ତି ଏ ଉପରେ ନେଇକିରି?
ହଁ ଆଜ୍ଞା, ଆମେ ଜିଲ୍ଲା ଅଧିକାରୀ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସବ୍ କଲେକ୍ଟର, ସରପଞ୍ଚ ଏବଂ ଆଉ ବିଓ, ଏ ସମସ୍ତଙ୍କୁ ଜଣେଇଛୁ। ମାନେ ଏହାର ପଦକ୍ଷେପ କ'ଣ ନେବେ ଭବିଷ୍ୟତ କହିବ ଆଉ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।